14 ଦିନ ଲକଡାଉନରେ ଭୁବନେଶ୍ୱର ବି ରହିଛି, କାରଣ ଖୋର୍ଦ୍ଧା ଜିଲ୍ଲା ବି ରହିଛି ଏବଂ ଖାସ କରି ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ବିଏମ୍ସି ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ୟୁନିଟ୍ 4 ମାର୍କେଟ ଏବଂ ଏହାର ଆଖପାଖ ମାର୍କେଟକୁ ବନ୍ଦ ଘୋଷଣା କରାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ୟୁନିଟ୍ 4 ମାର୍କେଟ ବନ୍ଦ ରହିବ ବୋଲି ବିଏମ୍ସି ପକ୍ଷରୁ ଘୋଷଣା ହୋଇଛି। ସେପଟେ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେବାରୁ ନୟାପଲ୍ଲୀ, ସୀତାପୁର ଓ ତ୍ରିନାଥ ବସ୍ତି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ବିଏମ୍ସି ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଖାସ କରି ଆମେ ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା, କ୍ୱାରେଣ୍ଟିନ୍ ସେଣ୍ଟରରୁ ଯେତିକି ପଜିଟିଭ୍ ବାହାରୁଛନ୍ତି, ତାଳ ଦେଇକି ଲୋକାଲ କେସ୍ ମଧ୍ୟ ସେତିକି ଆସୁଛି, ଯାହାକି ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏଇ ଯେଉଁ 14 ଦିନିଆ ଲକଡାଉନ, ତା ଭିତରେ ବି ରହିଛି ଖୋର୍ଦ୍ଧା ଜିଲ୍ଲା, ରାଜଧାନୀ ଭୁବନେଶ୍ୱର ବି ଲାଗୁ ହୋଇଛି। ତାପରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ୟୁନିଟ୍ 4ରୁ ପଜିଟିଭ୍ ବାହାରିବା ପରେ ମଧ୍ୟ ସେ ଜାଗାକୁ ବର୍ତ୍ତମାନ ବିଏମ୍ସି ପକ୍ଷରୁ ମଧ୍ୟ ବନ୍ଦ କରାଯାଇଛି ମାର୍କେଟକୁ।
ନିଶ୍ଚିତ ରୂପେ ନୀଳିମା, ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କର ବିଭାଗ ତରଫରୁ ଯେଉଁ ତଥ୍ୟ ଦିଆଯାଉଛି, ଯଦି ଖୋର୍ଦ୍ଧା ଜିଲ୍ଲାରେ 100 ଆକ୍ରାନ୍ତ ଆସୁଛନ୍ତି, ତେବେ ତା ଦେହରୁ ପାଖାପାଖି ଯଦି ଆମେ କହିବା ତେବେ 90 ହେଉଛନ୍ତି ରାଜଧାନୀ ଭୁବନେଶ୍ୱର। ଅର୍ଥାତ୍ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲାରୁ ଯେତିକି ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଥିରୁ 95% କେବଳ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ଗତକାଲି ରାଜ୍ୟ ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି, ଚାରୋଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମ ଯେଉଁ ଡିକ୍ଲେୟାର କରିଛନ୍ତି 14 ଦିନିଆ ଲକଡାଉନ, ତା ଦେହରେ ଖୋର୍ଦ୍ଧା ମଧ୍ୟ ରହିଛି, ତା ଅଣ୍ଡରରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ରହିଛି। ଏବଂ ଭୁବନେଶ୍ୱର କଥା ଯଦି ଆପଣ କହି ରଖିବାକୁ ଚାହିଁବି, ପ୍ରିକସନ୍ ଦୃଷ୍ଟିରୁ, ମେଜର ଦୃଷ୍ଟିରୁ ଗତକାଲି ବିଳମ୍ବିତ ରାତିରେ ବିଏମ୍ସି ତରଫରୁ ଏକ ସୂଚନା ଦିଆଯାଇଥିଲା, ଯେଉଁଥିରେ କି ନୟାପଲ୍ଲୀ ଅଞ୍ଚଳର ଦୁଇଟି ବସ୍ତି, ତ୍ରିନାଥ ବସ୍ତି ଏବଂ ଆଉ ଗୋଟିଏ ବସ୍ତି, ଦୁଇଟି ବସ୍ତି ସମେତ ୟୁନିଟ୍ 4 ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଘୋଷଣା କରିଦିଆଗଲା। କିନ୍ତୁ ତ୍ରିନାଥ ବସ୍ତି ଏବଂ ନୟାପଲ୍ଲୀର ଯେଉଁ ଅନ୍ୟ ବସ୍ତି ରହିଛି, ସେଇ ଦୁଇଟି, ନୀଳକଣ୍ଠ ବସ୍ତି, ଏଇ ଦୁଇଟି ବସ୍ତିକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇ ସେଠାରେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କିନ୍ତୁ ୟୁନିଟ୍ 4 ମାର୍କେଟ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଅଞ୍ଚଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟଡାଉନ ଘୋଷଣା କରିଦିଆଯାଇଛି। ଅର୍ଥାତ୍ ଏ ଅଞ୍ଚଳରେ ମାଛ, ପନିପରିବା କୌଣସି ବ୍ୟବସାୟ ଚାଲିପାରିବନି, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କାରଣ ଏଠି 6 ଜଣ କୋଭିଡ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇପାରିନାହିଁ। ସେଇ ଦୃଷ୍ଟିକୋଣରୁ ଯେହେତୁ ଲୋକାଲ ସଂକ୍ରମଣ ନ ବଢ଼ିବ, ସେଇ ଦୃଷ୍ଟିକୋଣରୁ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଜେଡିସି ଆମ ସହିତ ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ନେବି। କାହିଁକି ଆଜ୍ଞା ଏ ଅଞ୍ଚଳକୁ ସଟଡାଉନ ଘୋଷଣା କରାଗଲା ଏବଂ ବଡ଼ କଥା ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ?
ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ଆମର ଟେଷ୍ଟ ରିପୋର୍ଟ ହସ୍ତଗତ ହୋଇଥିଲା ବିଏମ୍ସି ଅଫିସରେ, ଆମେମାନେ ଦେଖିଥିଲୁ ଯେ ୟୁନିଟ୍ 4 ଏରିଆର ସ୍ପେସିଫିକାଲି 6ଟି କେସ୍ ଆମର ହସ୍ତଗତ ହୋଇଥିଲା ଏବଂ ପୂର୍ବ ଦିନ ବି ଆଉ ଗୋଟିଏ କେସ୍ ହୋଇଥିଲା ଏବଂ ତା ପୂର୍ବରୁ ବି 2-3 ସପ୍ତାହ ପୂର୍ବରୁ ଗୋଟିଏ କେସ୍ ହୋଇଥିଲା, ତା ପୂର୍ବ ସପ୍ତାହରେ 2ଟି କେସ୍ ହୋଇଥିଲା। ଏଭଳି ଭାବରେ ଅଲମୋଷ୍ଟ 10ଟି କେସ୍ ଯେଉଁ ବ୍ୟବସାୟୀଙ୍କ ମଧ୍ୟରେ ଅଛନ୍ତି ୟୁନିଟ୍ 4, ସେମାନେ ପଜିଟିଭ୍ ଆସିଲେଣି। ସେଇ କାରଣରୁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଅର୍ଡ଼ର ଆସିଥିଲା ଯେ ୟୁନିଟ୍ 4 ଏବଂ ତାର ଆଖପାଖି ଅଞ୍ଚଳ ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ଅଛି, ପୁରା ମାର୍କେଟକୁ ବନ୍ଦ ରଖିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
କେତେ ଦିନ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ? କେବଳ ମାର୍କେଟ ନା ତା ପେରିଫେରି କେତେ କିଲୋମିଟର ଏରିଆକୁ ଆପଣ ବନ୍ଦ କରୁଛନ୍ତି?
ପୁରା ଆମର ୟୁନିଟ୍ 4 ମାର୍କେଟ କମର୍ସିଆଲ ଏରିଆ ଯେଉଁ ଅଛି ତାକୁ ପୁରା ବନ୍ଦ ରହିବ ଏବଂ କେବଳ ଯେଉଁ ଲୋକମାନେ ରେସିଡେନ୍ସିଆଲ ଏରିଆ ସେଇ ଭିତରେ ଯେଉଁ କିଛିଟି ଘର ରହିଛି ସେମାନଙ୍କୁ ଆକ୍ସେସ୍ ଦିଆଯିବ। ଏବଂ ତା ସହିତ ଯେଉଁ ଏ ଏରିଆସରେ ଅଛି ଆମର ଯେଉଁ ପଜିଟିଭ୍ କେସେସ୍ ଆସିଛନ୍ତି, ସେଇଥିରୁ ବହୁତ ଗୁଡ଼ିଏ କେସେସ୍ ଏଇ ଭିତରେ ମାର୍କେଟ ଭିତରେ ଯେଉଁ ହୋଲସେଲ୍ ମାର୍କେଟ ଅଛି ସେଇ ଭିତରେ ସେମାନେ ରହୁଥିଲେ ଏବଂ ସେଇ ଯେଉଁ ରହୁଥିଲେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଆଜି କରାଯିବ ଏବଂ କଣ୍ଟାକ୍ଟ ଟ୍ରେସିଂ ପରେ ସେମାନଙ୍କୁ ସବୁ ଟେଷ୍ଟିଂ କରାଗଲା ପରେ ଆମେ ରିଜଲ୍ଟସ୍ ପାଇଲା ପରେ ତାପରେ ଆମେ ନିଷ୍ପତ୍ତି ନେଇପାରିବୁ ଯେ କେତେ ଦିନ ପାଇଁ ଆମେ ବନ୍ଦ ରଖିବୁ।
ନିଶ୍ଚିତ ରୂପେ ଲୋକାଲ ସଂକ୍ରମଣକୁ ବନ୍ଦ କରିବା ଇଏ ଗୋଟେ ପ୍ରକାର ସେଥିପାଇଁ ଗୋଟେ ଉଦ୍ୟମ, ଗୋଟେ ପ୍ରକାର ପ୍ରୟାସ।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ବି ଗତକାଲି ଯେଉଁ 14 ଦିନ ଲକଡାଉନ ଘୋଷଣା କରିଛନ୍ତି, ଏସବୁ ଯେ କମ୍ୟୁନିଟି ଟ୍ରାନ୍ସମିଶନକୁ ରୋକିବା ପାଇଁ ଏସବୁ ପ୍ରୟାସ କରାଯାଇଛି। ଏବଂ ବିଏମ୍ସି ତରଫରୁ ବି ଆମେ ଯେତେବେଳେ ଜାଣୁଛୁ ଯେ ଯେଉଁ ଏରିଆସରେ ଆମେ ଦେଖୁଛୁ ହାଇ ଡେନ୍ସିଟି ଅଫ୍ କେସେସ୍ ଆସୁଛନ୍ତି ଏବଂ ଯେହେତୁ ଏଥିରେ ବ୍ୟବସାୟୀମାନେ ପଜିଟିଭ୍ କେସେସ୍ ଆସିଛନ୍ତି, ଲୋକଙ୍କର ସେଫ୍ଟିକୁ ପ୍ରାଧାନ୍ୟ ଦିଆଯାଇ ସେମାନଙ୍କୁ ତୁରନ୍ତ ଆମେ ମାର୍କେଟକୁ ବନ୍ଦ
ନିଶ୍ଚିତ ରୂପେ ନୀଳିମା, ଆପଣ ଦେଖୁଛନ୍ତି ୟୁନିଟ୍ 4କୁ ସେଥିପାଇଁ କ୍ଲୋଜ କରାଯାଇଛି, କାରଣ ପାଖାପାଖି 10 ଜଣ ବ୍ୟବସାୟୀ ଏଥିରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହେଉଛି ଏବଂ ଗତକାଲି ସୁଦ୍ଧା 7 ଜଣ ଥିବାବେଳେ ପୂର୍ବ ସପ୍ତାହ ଗୁଡ଼ିକରେ 3 ଜଣ ଆସିଛନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ହିଁ।
ବିଲକୁଲ, ଯେଉଁଥିପାଇଁ ବର୍ତ୍ତମାନ ୟୁନିଟ୍ 4 ମାର୍କେଟକୁ ବନ୍ଦ କରାଯାଇଛି ବିଏମ୍ସି ପକ୍ଷରୁ ଏବଂ କଡ଼ା ନଜର ମଧ୍ୟ ରଖାଯାଇଛି। ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲେ ପ୍ରତିନିଧି ଅର୍ଚ୍ଚନା ଶତପଥୀ।